ବାଲୁଗାଁସ୍ଥିତ ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ବନଖଣ୍ଡ ଅଧିକାରୀ ଅମ୍ଲାନ ନାୟକ ତତ୍ତ୍ୱାବଧାନରେ ଏକ ସାମର୍ଥ୍ୟ ନିର୍ମାଣ ଏବଂ ପରିଭ୍ରମଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବାଲୁଗାଁ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନାର 40 ଜଣ ସ୍ୱେଚ୍ଛାସେବୀ ଏବଂ ଚିଲିକାରାଣୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟର 20 ଜଣ ଛାତ୍ରଛାତ୍ରୀଙ୍କ ସମେତ କାର୍ଯ୍ୟକ୍ରମ ଅଧିକାରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ଶିକ୍ଷକମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ଚିଲିକା ଭ୍ରମଣ କରିବା ସହ ପକ୍ଷୀ ଅଭୟାରଣ୍ୟ ନଳବଣରେ କିଛି ସମୟ ବିତାଇ ବିଦେଶାଗତ ପକ୍ଷୀ, ଚିଲିକାର ଜୈବ ବିବିଧତା, ଚିଲିକାର ଆୟତନ ବିସ୍ତୃତ ଏବଂ ବନ୍ୟପ୍ରାଣୀଙ୍କ ସମ୍ପର୍କରେ ସମ୍ୟକ ଜ୍ଞାନ ଲାଭ କରିଥିଲେ। ଏହାପରେ ଚିଲିକା କୂଳସ୍ଥିତ ବନ୍ୟପ୍ରାଣୀ କାର୍ଯ୍ୟାଳୟରେ ସଭାଗୃହରେ ବାଲୁଗାଁ ବନ୍ୟପ୍ରାଣୀ ରେଞ୍ଜ ଅଫିସର ରଶ୍ମିତା ଜେନାଙ୍କ ଉପସ୍ଥିତିରେ ଏକ ଅନୁଭୂତି ବଣ୍ଟନ ସଭା ଅନୁଷ୍ଠିତ ହୋଇଥିଲା। ସ୍ୱେଚ୍ଛାସେବୀ ପ୍ରଜ୍ଞାସ୍ମିତା ସାହୁଙ୍କ ପ୍ରାରମ୍ଭିକ ସଙ୍ଗୀତ ପରେ ଜାତୀୟ ସେବା ଯୋଜନା ଅଧିକାରୀ ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ମହାରଣା, ଅଧ୍ୟାପିକା ରୀନା ରାଉତ, ଶିକ୍ଷକ ସୁରେନ୍ଦ୍ର ଗୌଡ଼ ଏହି କାର୍ଯ୍ୟକ୍ରମର ଗୁରୁତ୍ୱ ଏବଂ ଶୈକ୍ଷିକ ପ୍ରଭାବ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍ୱେଚ୍ଛାସେବୀ ବିଜୟଲକ୍ଷ୍ମୀ ପଣ୍ଡା ନିଜ ଅନୁଭୂତି ସମ୍ପର୍କରେ ଏକ ସ୍ୱରଚିତ କବିତା ପାଠ କରିବା ସହ ଅନୁଭୂତି ବର୍ଣ୍ଣନା କରି ଛାତ୍ରୀ ପ୍ରଣୀତା ବେହେରା ଏହି ଶିକ୍ଷା ପରିଭ୍ରମଣର ମୂଲ୍ୟବୋଧ ଉପସ୍ଥାପିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଡକ୍ଟର ମୋନାଲିସା ମାନସିଂ, ଅଧ୍ୟାପକ ସ୍ୱାତି ସ୍ୱାଗତିକା ସାହୁ, ଅଧ୍ୟାପକ ବିମଳ ପଣ୍ଡା, ସୁଧାକର ନାୟକ, ବିଶ୍ୱଜିତ ଦାସ, ଉଷାରାଣୀ ମିଶ୍ର ପ୍ରମୁଖ ନିଜର ମତାମତ ପ୍ରକାଶ କରିଥିଲେ। ରେଞ୍ଜ ଅଫିସର ରଶ୍ମିତା ଜେନାଙ୍କ ସଂଯୋଜନାରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ଫରେଷ୍ଟର ନାରାୟଣ ଆଳତିଆ, ଲିପିନା ପ୍ରଧାନ, ଜିତେନ୍ଦ୍ର ଜେନା, ପୁଷ୍ପାଞ୍ଜଳି ଶ୍ରୀଚନ୍ଦ୍ର ପ୍ରମୁଖ ପରିଚାଳନାରେ ସାହାଯ୍ୟ କରିଥିଲେ। ନିରାକାରପୁର ବାଲୁକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।